ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଫେବୃଆରୀ 11 ତାରିଖ, ରବିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ନମ୍ବର 1, ରିଫର୍ମ, ପରଫର୍ମ, ଟ୍ରାନ୍ସଫର୍ମର 5 ବର୍ଷ, ଲୋକସଭାରେ କହିଲେ ପ୍ରଧାନମନ୍ତ୍ରୀ। ଗତ 5 ବର୍ଷରେ କେନ୍ଦ୍ର ସରକାର କେଉଁ କ୍ଷେତ୍ରରେ କାର୍ଯ୍ୟ କରିଛନ୍ତି, ସେ ନେଇ ପ୍ରଧାନମନ୍ତ୍ରୀ ମୋଦି ଲୋକସଭାରେ ବୟାନ ଦେଇଛନ୍ତି। ଲୋକସଭାରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଗତ 5 ବର୍ଷ ଦେଶର ରିଫର୍ମ, ପରଫର୍ମ ଏବଂ ଟ୍ରାନ୍ସଫର୍ମ କ୍ଷେତ୍ରରେ ଖୁବ୍ କମ୍ ଥର ପ୍ରଦର୍ଶନ ଏବଂ ସୁଧାର ଏକା ସାଙ୍ଗରେ ଦେଖିବାକୁ ମିଳିଥାଏ। ତେବେ ଦେଶରେ ହୋଇଥିବା ପରିବର୍ତ୍ତନ ବର୍ତ୍ତମାନ ସ୍ପଷ୍ଟ ଦେଖାଯାଉଛି। ସପ୍ତଦଶ ଲୋକସଭା ମାଧ୍ୟମରେ ଦେଶ ଏହାକୁ ଅନୁଭବ କରୁଛି ଏବଂ ଭାରତ ଏହି ଲୋକସଭାକୁ ଆଶୀର୍ବାଦ କରିବା ଜାରି ରଖିବ ବୋଲି ଦୃଢ଼ ବିଶ୍ୱାସ ରଖିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଗତ 5 ବର୍ଷ ଭାରତ ପାଇଁ ସଂସ୍କାର, ପ୍ରଦର୍ଶନ ଏବଂ ରୂପାନ୍ତରଣ ଉପରେ ସରକାର ଗୁରୁତ୍ୱ ଦେଇଥିବା ନିଜ ଭାଷଣରେ ଦର୍ଶାଇଛନ୍ତି ପ୍ରଧାନମନ୍ତ୍ରୀ। ନମ୍ବର 2, ନିର୍ବାଚନ ପୂର୍ବରୁ ଇଲେକ୍ଟୋରାଲ ବଣ୍ଡର ଅଡିଟ୍ ରିପୋର୍ଟ ଜାରି। ଲୋକସଭା ନିର୍ବାଚନ ପୂର୍ବରୁ ନିର୍ବାଚନ ବଣ୍ଡର ଅଡିଟ୍ ରିପୋର୍ଟ ପୁଣି ଥରେ ବାହାରକୁ ଆସିଛି। ଭାରତୀୟ ଜନତା ପାର୍ଟି ଏହାର ଅଡିଟ୍ ରିପୋର୍ଟରେ ପ୍ରକାଶ କରିଛି ଯେ ଗତ ଆର୍ଥିକ ବର୍ଷରେ ନିର୍ବାଚନ ବଣ୍ଡରୁ 1294.14 କୋଟି ଟଙ୍କା ଚାନ୍ଦା ମିଳିଛି। ବର୍ତ୍ତମାନ ସୁଦ୍ଧା ନିର୍ବାଚନ ବଣ୍ଡରୁ ମିଳିଥିବା ଅର୍ଥ ତୁଳନାରେ ଏହା ସର୍ବାଧିକ। ଭାରତୀୟ ଜାତୀୟ କଂଗ୍ରେସ ପାର୍ଟି ଗ୍ରହଣ କରିଥିବା ଚାନ୍ଦାଠାରୁ ଏହା 7 ଗୁଣ ଅଧିକ। ନିର୍ବାଚନ ଆୟୋଗଙ୍କ ନିକଟରେ ଦାଖଲ ହୋଇଥିବା ଅଡିଟ୍ ରିପୋର୍ଟ ଅନୁଯାୟୀ ବିଜେପିର ମୋଟ ଆୟ 1917.12 କୋଟି ଟଙ୍କା ହୋଇଥିବା ବେଳେ କଂଗ୍ରେସର ଆୟ ମାତ୍ର 452.37 କୋଟି ଟଙ୍କା ରହିଛି। ଆସୋସିଏସନ ଫର ଡେମୋକ୍ରାଟିକ୍ ରିଫର୍ମସ୍ ଅନୁଯାୟୀ ମାର୍ଚ୍ଚ 2018ରୁ ଜୁଲାଇ 2023 ମଧ୍ୟରେ ରାଜନୈତିକ ଦଳଗୁଡ଼ିକ 13,000 କୋଟି ଟଙ୍କା ମୂଲ୍ୟର ଚାନ୍ଦା ବଣ୍ଡରୁ ପାଇଥିଲେ। ଏସ୍ବିଆଇ 9208 କୋଟି ଟଙ୍କା ମୂଲ୍ୟର ନିର୍ବାଚନ ବଣ୍ଡ ବିକ୍ରି କରିଛି। ଏହି ପରିମାଣର 58% ଟଙ୍କା ବିଜେପି ପାଇଛି। 18ରୁ 22 ମଧ୍ୟରେ ପାର୍ଟିକୁ ବଣ୍ଡରୁ ମିଳୁଥିବା ଚାନ୍ଦାରେ 743% ବୃଦ୍ଧି ଘଟିଥିଲା। ନମ୍ବର 3, 2 ଦିନିଆ ଗସ୍ତରେ ୟୁଏଇ ଯିବେ ପ୍ରଧାନମନ୍ତ୍ରୀ। ବର୍ତ୍ତମାନ ମୋଦି ବିଦେଶରେ ମଧ୍ୟ ହିନ୍ଦୁ ସାମ୍ରାଜ୍ୟ ଏବଂ ପରମ୍ପରାକୁ ଅଗ୍ରାଧିକାର ଦେବାକୁ ପ୍ରସ୍ତୁତ ହୋଇଛନ୍ତି। ଖୁବ୍ ଶୀଘ୍ର ପଡ଼ୋଶୀ ରାଷ୍ଟ୍ର ସଂଯୁକ୍ତ ଆରବ ଏମିରେଟରେ ଏକ ହିନ୍ଦୁ ମନ୍ଦିରର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ଆସନ୍ତା 13ରୁ 14 ତାରିଖ ପର୍ଯ୍ୟନ୍ତ ମୋଦି ୟୁଏଇ ଗସ୍ତରେ ଯାଉଛନ୍ତି। ଆବୁଧାବିରେ ଏକ ହିନ୍ଦୁ ମନ୍ଦିରର ଉଦ୍ଘାଟନ ଉତ୍ସବରେ ସାମିଲ ହୋଇ ମନ୍ଦିର ଉଦ୍ଘାଟନ କରିବେ ବୋଲି ଜାଣିବାକୁ ମିଳିଛି। ନମ୍ବର 4, ଏଲ୍ଏସି ନିକଟରେ ସୈନ୍ୟ ଏୟାରବେସ୍ର ଆରମ୍ଭ ହେଲା ନିର୍ମାଣ। ଚୀନ ସହ ବିବାଦ ମଧ୍ୟରେ ମୋଦି ସରକାରଙ୍କ ନିଷ୍ପତ୍ତି। ଭାରତ ଏବଂ ଚୀନ ମଧ୍ୟରେ ଜାରି ବିବାଦ ମଧ୍ୟରେ କେନ୍ଦ୍ର ସରକାର ଲଦାଖରେ ଏଲ୍ଏସି ନିକଟରେ ନୁବ୍ରା କ୍ଷେତ୍ରରେ ଥୋଇସ୍ ଏୟାରବେସ୍ରେ ଏକ ନାଗରିକ ଟର୍ମିନାଲ ଭବନ ନିର୍ମାଣ ଆରମ୍ଭ କରିଛନ୍ତି। ଭାରତର ଏହି ପଦକ୍ଷେପ ନିଜର ଭୌଗୋଳିକ ପରିସରରେ ନିର୍ମାଣ କାର୍ଯ୍ୟ କରିବା ଏବଂ ଚୀନକୁ ତାରି ଭାଷାରେ ଜବାବ ଦେବା ରୂପେ ଦେଖାଯାଉଛି। ଗତ 3 ବର୍ଷରୁ ଅଧିକ ସମୟ ଧରି ଏହି ଅଞ୍ଚଳରେ ଭାରତୀୟ ଏବଂ ଚୀନ ସୈନିକ ମୁହାଁମୁହିଁ ସ୍ଥିତିରେ ଅଛନ୍ତି ଏବଂ ପରସ୍ପର ବିରୋଧରେ ସୀମା ଅତିକ୍ରମର ଅଭିଯୋଗ ଲଗାଉଛନ୍ତି। ଥୋଇସ୍ ଏକ ସୈନ୍ୟ ଏୟାରବେସ୍, ଯାହାର ରନୱେକୁ ବିଶେଷ ରୂପେ ସଶସ୍ତ୍ର ବଳଙ୍କ ଦ୍ୱାରା ବ୍ୟବହାର କରାଯାଇଥାଏ। କିନ୍ତୁ ଉଡ଼ାଣ ଯୋଜନାରେ ସରକାର ଏଠାରୁ ଅଧିକରୁ ଅଧିକ ଯାତ୍ରୀ ଉଡ଼ାଣ ପରିଚାଳନା କରିବା ପାଇଁ ଯୋଜନା କରୁଛନ୍ତି। ନମ୍ବର 5, ମଧୁବାବୁ ପେନସନ ଯୋଜନାରେ 500 ଟଙ୍କା ବୃଦ୍ଧି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧୁବାବୁ ପେନସନ ଯୋଜନାରେ ମାସିକ ପେନସନ ରାଶିରେ 500 ଟଙ୍କା ବୃଦ୍ଧି ଘୋଷଣା କରିଛନ୍ତି। ଏଣିକି ମଧୁବାବୁ ପେନସନ ଯୋଜନାରେ ହିତାଧିକାରୀମାନେ ସର୍ବନିମ୍ନ ପେନସନ ରାଶି 1000 ଟଙ୍କା ପାଇବେ। ଏହି ବର୍ଦ୍ଧିତ ପେନସନ ହିତାଧିକାରୀମାନେ ଚଳିତ ଫେବୃଆରୀ ମାସରୁ ପାଇବେ। ପୂର୍ବରୁ ଏହି ଯୋଜନାରେ ହିତାଧିକାରୀମାନେ ଯଥାକ୍ରମେ 500, 700 ଓ 900 ଟଙ୍କା ପାଉଥିଲେ। ବର୍ଦ୍ଧିତ ପେନସନ ଅନୁଯାୟୀ ସେମାନେ ଏବେ ଯଥାକ୍ରମେ 1000, 1200, 1400 ଟଙ୍କା ପାଇବେ। ଏହି ବର୍ଦ୍ଧିତ ପେନସନ ପାଇଁ ରାଜ୍ୟ ସରକାର ବାର୍ଷିକ 3683 କୋଟି ଟଙ୍କା ଖର୍ଚ୍ଚ କରିବେ। ନମ୍ବର 6, ରୁଷିଆ ୟୁକ୍ରେନ ଯୁଦ୍ଧ ହେବ ଶେଷ, ପୁତିନ ଦେଲେ ସଂକେତ। 24 ଫେବୃଆରୀ 2022ରେ ରୁଷିଆ ୟୁକ୍ରେନ ଉପରେ ଆକ୍ରମଣ କରିଥିଲା। ଯୁଦ୍ଧ ଏବେ ବି ଚାଲିଛି ଏବଂ ଏହାକୁ 2 ବର୍ଷ 11 ମାସ 2 ସପ୍ତାହ 4 ଦିନ ହୋଇସାରିଛି। ଏହି ସମୟ ମଧ୍ୟରେ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ କୌଣସି ସାକ୍ଷାତକାର ଦେଇନାହାନ୍ତି। ଏହି ସପ୍ତାହରେ ସେ ଆମେରିକାର ପ୍ରସିଦ୍ଧ ଖବରଦାତା ଟକର କାର୍ଲସନଙ୍କୁ ଏକ ସାକ୍ଷାତ ଦେଇଛନ୍ତି, ଯେଉଁଥିରେ ସେ ୟୁକ୍ରେନ ସହିତ ଯୁଦ୍ଧ ଶେଷ କରିବାକୁ ସଂକେତ ଦେଇଛନ୍ତି, କିନ୍ତୁ ଗୋଟିଏ ସର୍ତ୍ତ ରଖିଛନ୍ତି। ବିବିସି ରିପୋର୍ଟ ଅନୁଯାୟୀ ରୁଷିଆର ରାଷ୍ଟ୍ରପତି ପୁତିନଙ୍କୁ ୟୁକ୍ରେନ ସହ ଯୁଦ୍ଧ ସମ୍ପର୍କରେ ଆମେରିକା ସହ ଆଲୋଚନା ହେବ କି ନାହିଁ ବୋଲି ପଚରାଯାଇଥିଲା, କାରଣ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ଚାହୁଁଛନ୍ତି ରୁଷିଆ ୟୁକ୍ରେନ ସହ ଯୁଦ୍ଧ ବନ୍ଦ କରୁ। ଏହି ପ୍ରଶ୍ନ ଉତ୍ତରରେ ପୁତିନ କହିଛନ୍ତି, ରୁଷିଆ ଏବଂ ଆମେରିକାର ଏଜେନ୍ସିମାନେ ପରସ୍ପର ସହ କଥାବାର୍ତ୍ତା କରୁଛନ୍ତି। ନମ୍ବର 7, ଧ୍ରୁପଦ ଗାୟକ ଲକ୍ଷ୍ମଣ ଭଟ୍ଟଙ୍କ ପରଲୋକ। ଧ୍ରୁପଦ ଗାୟକ ଲକ୍ଷ୍ମଣ ଭଟ୍ଟ ତାଇଲାଙ୍କ ଜୟପୁରର ଏକ ଘରୋଇ ଡାକ୍ତରଖାନାରେ ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 95 ବର୍ଷ ବୟସ ହୋଇଥିଲା। କିଛି ଦିନ ପୂର୍ବରୁ କେନ୍ଦ୍ର ସରକାର ତାଙ୍କୁ ପଦ୍ମଶ୍ରୀ ପୁରସ୍କାର ଦେବାକୁ ଘୋଷଣା କରିଥିଲେ। ଲକ୍ଷ୍ମଣ ଭଟ୍ଟ ତାଇଲାଙ୍କର ଛାତିରେ ସଂକ୍ରମଣ ହୋଇଥିଲା, ଯେଉଁଥିପାଇଁ ତାଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ଡାକ୍ତରମାନେ ତାଙ୍କୁ ବଞ୍ଚାଇ ପାରିନଥିଲେ ଏବଂ ଶନିବାର ସକାଳେ ତାଙ୍କର ମୃତ୍ୟୁ ହୋଇଥିଲା। ନମ୍ବର 8, ସ୍ପେକ୍ଟ୍ରମ ଅକ୍ସନ 2024-25କୁ ମିଳିଲା ଅନୁମୋଦନ। କେନ୍ଦ୍ର ସରକାର ପୁଣି ଥରେ ସ୍ପେକ୍ଟ୍ରମ ନିଲାମ କରିବାକୁ ଯାଉଛନ୍ତି। ଫେବୃଆରୀ 8ରେ କ୍ୟାବିନେଟ୍ ବିଭିନ୍ନ ବ୍ୟାଣ୍ଡସର ସ୍ପେକ୍ଟ୍ରମ ନିଲାମକୁ ଅନୁମୋଦନ ପ୍ରଦାନ କରିଛି। ଏହା ଅନ୍ତର୍ଗତ 10,523.15ର ସ୍ପେକ୍ଟ୍ରମର ନିଲାମୀ ହେବ, ଯାହାର ମୂଲ୍ୟ 96,317.65 କୋଟି ଟଙ୍କା ହେବ। ତେବେ ଉପଲବ୍ଧ ଥିବା 800, 900, 1800, 2100, 2300, 2500, 3300 ଏବଂ 26 ଗିଗାହର୍ଜ ବ୍ୟାଣ୍ଡର ସ୍ପେକ୍ଟ୍ରମ ସରକାର ନିଲାମ କରିବେ। ଅନ୍ୟ କମ୍ପାନୀଗୁଡ଼ିକ ପାଖରେ ପୂର୍ବରୁ ଥିବା କିଛି ସ୍ପେକ୍ଟ୍ରମ ନିଲାମୀରେ ସାମିଲ କରାଯାଇଛି, ଯାହାର ଲାଇସେନ୍ସ 2024ରେ ଏକ୍ସପାୟାର ହୋଇଯାଇଛି। ଏଭଳି କିଛି ଏହି ନିଲାମୀରେ କିଣାଯିବା ସ୍ପେକ୍ଟ୍ରମର ବୈଧତା 20 ବର୍ଷ ପର୍ଯ୍ୟନ୍ତ ରହିବ। ସ୍ପେକ୍ଟ୍ରମ ଅକ୍ସନ 2024-25ରେ ବିଭିନ୍ନ ଟେଲିକମ୍ କମ୍ପାନୀଗୁଡ଼ିକ ସାମିଲ ରହିଛି। ଭାରତୀ ଏୟାରଟେଲ ଏବଂ ଭୋଡାଫୋନ୍ ଆଇଡିଆକୁ କ୍ୟାବିନେଟ୍ ତାଜା ସ୍ପେକ୍ଟ୍ରମ ଆବଣ୍ଟନ କରିଛି। ନମ୍ବର 9, ମୁମ୍ବାଇ, ବାରାଣାସୀ ସହିତ ଚାରି ରାଜ୍ୟର ହେବ ଆର୍ଥିକ ରୂପାନ୍ତରୀକରଣ, ନୀତି ଆୟୋଗର ଯୋଜନା। ଦେଶର ଚାରି ପ୍ରମୁଖ ସହର ମୁମ୍ବାଇ, ସୁରଟ, ବାରାଣାସୀ ଓ ବିଶାଖାପାଟଣା ହେବ ଆର୍ଥିକ ରୂପାନ୍ତରୀକରଣ। ନୀତି ଆୟୋଗ ସିଇଓ ବିଭିଆର୍ ସୁବ୍ରମଣ୍ୟମ ଶନିବାର ଏହି ସୂଚନା ଦେଇଛନ୍ତି। ଆହୁରି ମଧ୍ୟ 2047 ସୁଦ୍ଧା ଭାରତକୁ ଏକ ବିକଶିତ ଅର୍ଥବ୍ୟବସ୍ଥା କରିବାରେ ଯୋଜନା ପ୍ରସ୍ତୁତ କରାଯାଉଥିବା କହିଛନ୍ତି ସୁବ୍ରମଣ୍ୟମ। ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ସେ କହିଛନ୍ତି, ନୀତି ଆୟୋଗ ମୁମ୍ବାଇ, ସୁରଟ, ବାରାଣାସୀ ଏବଂ ବିଶାଖାପାଟନମରେ ଆର୍ଥିକ ପରିବର୍ତ୍ତନ ପାଇଁ ଯୋଜନା କରୁଛନ୍ତି। 2047 ସୁଦ୍ଧା ଭାରତକୁ ଏକ ବିକଶିତ ଅର୍ଥବ୍ୟବସ୍ଥା କରିବା ପାଇଁ ଯୋଜନା ମଧ୍ୟ ପ୍ରସ୍ତୁତ କରାଯାଇଛି। ନମ୍ବର 10, ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଣ, ଜମ୍ମୁ ଓ କଶ୍ମୀରର 15ଟି ସ୍ଥାନରେ ଏନ୍ଆଇଏ ଚଢ଼ାଉ। ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ଶନିବାର ଜମ୍ମୁ କଶ୍ମୀରର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି। ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଣ ମାମଲାରେ ନିଷିଦ୍ଧ ଜମାତି ଇସଲାମୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏନ୍ଆଇଏ ଶନିବାର ଜମ୍ମୁ କଶ୍ମୀରର 15ଟି ସ୍ଥାନରେ ଚଢ଼ାଉ କରିଛି। ଏହି ଚଢ଼ାଉ ଅଭିଯାନ ସମ୍ପର୍କରେ ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ନମ୍ବର 11, ଭାରତର ନିଜସ୍ୱ ମହାକାଶ ଷ୍ଟେସନ ଯୋଜନା ଉପରେ କାମ କରାଯାଉଛି, କହିଲେ ଇସ୍ରୋ ବୈଜ୍ଞାନିକ। ଆସନ୍ତା 2035 ସୁଦ୍ଧା ନିଜସ୍ୱ ମହାକାଶ ଷ୍ଟେସନ ନିର୍ମାଣ କରିବ ଭାରତ। ଏ ଯୋଜନା ଉପରେ କାମ ଚାଲୁ ରହିଛି ବୋଲି ଇସ୍ରୋ ବୈଜ୍ଞାନିକ ତଥା ଚନ୍ଦ୍ରଯାନ 3 ପ୍ରକଳ୍ପ ନିର୍ଦ୍ଦେଶକ ପି ବୀରମୁଥୁଭେଲ କହିଛନ୍ତି। ସେ କହିଛନ୍ତି ଯେ 2040 ସୁଦ୍ଧା ଚନ୍ଦ୍ରରେ ମାନବ ଓହ୍ଲାଇବା ଯୋଜନା ଉପରେ ବି କାମ ଚାଲୁ ରହିଛି। ସେ କହିଛନ୍ତି ଯେ ଏହି ଦୁଇଟି ଉଚ୍ଚାଭିଳାଷୀ ପ୍ରକଳ୍ପ କାର୍ଯ୍ୟକାରୀ କରିବା ସମ୍ପର୍କରେ ପୂର୍ବରୁ ହିଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଇସ୍ରୋ ନିର୍ଦ୍ଦେଶକ ଘୋଷଣା କରିସାରିଛନ୍ତି। ନମ୍ବର 12, ରାମଙ୍କ ବିନା ଦେଶର ପରିକଳ୍ପନା ନାହିଁ। ଜାନୁଆରୀ 22ରେ ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାକୁ ନେଇ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ କହିଛନ୍ତି, ଏହି ଦିନ ଭାରତର ଯାତ୍ରା ଆରମ୍ଭର ଦିନ। ଯେଉଁମାନେ ରାମ ବିନା ଭାରତକୁ କଳ୍ପନା କରନ୍ତି, ସେମାନେ ଭାରତ କଣ ଜାଣନ୍ତି ନାହିଁ। ରାମ ମନ୍ଦିର ଐତିହାସିକ ନିର୍ମାଣ ଏବଂ ରାମଲାଲାର ପ୍ରାଣ ପ୍ରତିଷ୍ଠା ଉପରେ ଆଲୋଚନା ବେଳେ ଲୋକସଭାରେ ଯୋଗଦେଇ ଶାହ ଏପରି କହିଛନ୍ତି। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ପ୍ରଥମେ ଅଯୋଧ୍ୟାରେ ମହାନ ରାମ ମନ୍ଦିର ନିର୍ମାଣ, ଭୂପୂଜନ ଓ ତାର ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା, ତାଙ୍କ ନେତୃତ୍ୱ ବିନା ଏହା ସମ୍ଭବ ହୋଇନଥାନ୍ତା। ନମ୍ବର 13, ପିଏମ୍ କିଷାନ ହିତାଧିକାରୀଙ୍କ ପାଇଁ ବଡ଼ ଖବର। ଏବେ 6 ନୁହେଁ, ମିଳିବ 8000 ଟଙ୍କା। ପିଏମ୍ କିଷାନ ଯୋଜନାକୁ ନେଇ ବଡ଼ ଘୋଷଣା କରିଛନ୍ତି ସରକାର। ଯଦି ଆପଣ ପିଏମ୍ କିଷାନ ଯୋଜନାର ହିତାଧିକାରୀ, ତେବେ ଏହା ଆପଣଙ୍କ ପାଇଁ ଲାଭକାରୀ ଖବର ହୋଇପାରେ। ଏ ଯୋଜନା ଅନ୍ତର୍ଗତ ଚାଷୀଙ୍କୁ ଦିଆଯାଉଥିବା ଟଙ୍କା 8000କୁ ବୃଦ୍ଧି କରାଯାଇଛି। ରାଜସ୍ଥାନର ଅର୍ଥମନ୍ତ୍ରୀ ଦିଆ କୁମାରୀ ଗୁରୁବାର ବିଧାନସଭାରେ କାମଚଳା ବଜେଟ୍ ଉପସ୍ଥାପନ କରିଥିଲେ। ଏଥିରେ ସେ ପିଏମ୍ କିଷାନ ଯୋଜନା ଅଧୀନରେ କୃଷକଙ୍କୁ ଦିଆଯାଉଥିବା ଆର୍ଥିକ ସହାୟତା ବାର୍ଷିକ 6000ରୁ 8000 ବୃଦ୍ଧି କରାଯାଇଛି ବୋଲି ଘୋଷଣା କରିଛନ୍ତି। ନମ୍ବର 14, ଅମିତ ଶାହଙ୍କ ବଡ଼ ଘୋଷଣା, ଲୋକସଭା ନିର୍ବାଚନ ପୂର୍ବରୁ ଲାଗୁ ହେବ ସିଏଏ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଶନିବାର ସିଏଏକୁ ନେଇ ବଡ଼ ଘୋଷଣା କରିଛନ୍ତି। ଆଗାମୀ ଲୋକସଭା ନିର୍ବାଚନ ପୂର୍ବରୁ ନାଗରିକତା ସଂଶୋଧନ ଅଧିନିୟମ ସିଏଏ ଲାଗୁ କରି ଦିଆଯିବ ବୋଲି ସ୍ପଷ୍ଟ କରିଛନ୍ତି। ଏଥିସହ ସେ କଂଗ୍ରେସ ଉପରେ ସିଏଏ ଲାଗୁ କରିବାକୁ ପ୍ରତିଶ୍ରୁତିରୁ ପଛକୁ ହଟିଥିବା ସେ ଅଭିଯୋଗ କରିଛନ୍ତି। ଏକ ଜାତୀୟ ଗଣମାଧ୍ୟମର ଗ୍ଲୋବାଲ ସମିଟ୍ 2024ରେ ଭାଗ ନେଇ ଶାହା କହିଛନ୍ତି, ସିଏଏ କଂଗ୍ରେସ ସରକାରଙ୍କ ପ୍ରତିଶ୍ରୁତି ଥିଲା। ନମ୍ବର 15, ସିବିଏସ୍ଇ ବୋର୍ଡ ଏକ୍ଜାମ 2024। ଏହି ବର୍ଷ ଦୁଇଥର ବୋର୍ଡ ପରୀକ୍ଷା ଦେବେ ଦଶମ, ଦ୍ୱାଦଶ ଛାତ୍ରୀଛାତ୍ର। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡର ଦଶମ ଏବଂ ଦ୍ୱାଦଶ ପରୀକ୍ଷା 15 ଫେବୃଆରୀ 2024ରୁ ଆରମ୍ଭ ହେଉଛି ଏବଂ ଏଥିପାଇଁ ବୋର୍ଡ ଆଡମିଟ୍ କାର୍ଡ ଜାରି କରିଛି। ତେବେ ଏହି ବର୍ଷଠାରୁ ସିବିଏସ୍ଇ ବୋର୍ଡର ଛାତ୍ରୀଛାତ୍ରଙ୍କୁ ଦୁଇଥର ବୋର୍ଡ ପରୀକ୍ଷା ଦେବାକୁ ସୁଯୋଗ ମିଳିବ। ନିକଟରେ ବୋର୍ଡ ପରୀକ୍ଷାକୁ ନେଇ ଶିକ୍ଷା ମନ୍ତ୍ରାଳୟ ଏକ ବଡ଼ ଘୋଷଣା କରିଥିଲା ଯେ ବର୍ତ୍ତମାନ ବର୍ଷକୁ ଦୁଇଥର ବୋର୍ଡ ପରୀକ୍ଷା କରାଯିବ। ପ୍ରଥମ ଥର ନଭେମ୍ବର ଡିସେମ୍ବର 2024ରେ ଏବଂ ଦ୍ୱିତୀୟ ଥର ଫେବୃଆରୀ ମାର୍ଚ୍ଚରେ ପରୀକ୍ଷା କରାଯିବ ବୋଲି ଆଶା କରାଯାଉଛି। ତେବେ ଏ ବାବଦରେ ସିବିଏସ୍ଇ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସରକାରୀ ସୂଚନା ଦିଆଯାଇନାହିଁ। ନମ୍ବର 16, 1.4 ମୋବାଇଲ ନମ୍ବରକୁ ବ୍ଲକ୍, 3 ଲକ୍ଷ ସିମ୍ ବନ୍ଦ, 500 ଗିରଫ। ଡିଜିଟାଲ ଠକେଇକୁ ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ର ସରକାର ଏପର୍ଯ୍ୟନ୍ତ 1.4 ଲକ୍ଷ ମୋବାଇଲ ନମ୍ବରକୁ ଅବରୋଧ କରିଛନ୍ତି। ଏକ ସରକାରୀ ପ୍ରକାଶନ ଅନୁଯାୟୀ ଏହି ମୋବାଇଲ ନମ୍ବର ଆର୍ଥିକ ଠକେଇରେ ଜଡ଼ିତ ଥିଲା। ଆର୍ଥିକ ସେବା ସଚିବ ବିବେକ ଯୋଶୀ ଶୁକ୍ରବାର ଆର୍ଥିକ ସେବା କ୍ଷେତ୍ରରେ ସାଇବର ସୁରକ୍ଷା ଉପରେ ଏକ ବୈଠକରେ ଅଧ୍ୟକ୍ଷତା କରିଥିଲେ। ଏପିଆର ଆପ୍ଲିକେସନ ପ୍ରୋଗ୍ରାମିଂ ଇଣ୍ଟରଫେସ୍ ଏକୀକରଣ ମାଧ୍ୟମରେ ନାଗରିକ ଆର୍ଥିକ ସାଇବର ଠକେଇ ସୂଚନା ଏବଂ ପରିଚାଳନା ସିଷ୍ଟମ ପ୍ଲାଟଫର୍ମରେ ବ୍ୟାଙ୍କ ଏବଂ ଆର୍ଥିକ ପ୍ରତିଷ୍ଠାନଗୁଡ଼ିକର ଅନବୋର୍ଡିଂ ସହିତ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଥିଲା। ବୟାନ ଅନୁଯାୟୀ ସିଏଫସିଏଫ ଆରଏମ୍ଏସ୍ ପ୍ଲାଟଫର୍ମକୁ ଜାତୀୟ ସାଇବର କ୍ରାଇମ୍ ସୂଚନା ପୋର୍ଟାଲ ଏନସିଆରପି ସହିତ ସଂଯୋଗ କରାଯିବ। ଏହା ପୋଲିସ, ବ୍ୟାଙ୍କ ଏବଂ ଆର୍ଥିକ ପ୍ରତିଷ୍ଠାନ ମଧ୍ୟରେ ଉତ୍ତମ ସମନ୍ୱୟକୁ ସକ୍ଷମ କରିବ। ନମ୍ବର 17, ପାକିସ୍ତାନ ନିର୍ବାଚନ ଫଳାଫଳ ନେଇ ସେନାଧ୍ୟକ୍ଷ ଦେଲେ ଏଭଳି ମନ୍ତବ୍ୟ। ପାକିସ୍ତାନର ନିର୍ବାଚନ ଫଳାଫଳକୁ ନେଇ ପାକିସ୍ତାନ ସେନାମୁଖ୍ୟଙ୍କ ବିବୃତ୍ତି ପ୍ରକାଶ ପାଇଛି। ଶନିବାର ସେନାମୁଖ୍ୟ ଅସୀମ ମୁନିର ସଫଳ ନିର୍ବାଚନ ପାଇଁ ଦେଶର ଲୋକଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ସାଧାରଣ ନିର୍ବାଚନକୁ ସୁରୁଖୁରୁରେ ଶେଷ କରିଥିବାରୁ ଅସୀମ ନିର୍ବାଚନ ଆୟୋଗଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ଏହା ସହ ସେ କହିଛନ୍ତି, ମୁଁ ଚାହୁଁଛି ଏହି ନିର୍ବାଚନରୁ ଦେଶ ଅରାଜକତା ଏବଂ ଖରାପ ରାଜନୀତିରୁ ମୁକ୍ତି ପାଇବ ଏବଂ ଆଗକୁ ବଢ଼ିବା ପାଇଁ ଏକ ସ୍ଥିର ସରକାର ପାଇବ। ନମ୍ବର 18, ନିଜ ଫୋନ୍ ନମ୍ବର ବନ୍ଦ କରିବାକୁ ଘୋଷଣା କଲେ ଏଲନ୍ ମସ୍କ। ଦୁନିଆର ସବୁଠାରୁ ଧନୀ ବ୍ୟକ୍ତି ଏଲନ୍ ମସ୍କ ଖୁବ୍ ଶୀଘ୍ର ତାଙ୍କର ଫୋନ୍ ନମ୍ବରକୁ ବନ୍ଦ କରିବାକୁ ଯାଉଛନ୍ତି। ମସ୍କ କହିଛନ୍ତି ଯେ ବର୍ତ୍ତମାନ ସେ ଫୋନ୍ ନମ୍ବର ବିନା ଲୋକଙ୍କ ସହ କଥା ହେବେ। ବର୍ତ୍ତମାନ ସେ କେବଳ ଏକ୍ସ ମାଧ୍ୟମରେ ଲୋକଙ୍କୁ ମେସେଜ ଏବଂ କଲ୍ କରିବେ। ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏକ ଅପଡେଟ୍ରେ ମସ୍କ କହିଛନ୍ତି, ବର୍ତ୍ତମାନ ମୁଁ ଅଡିଓ ଓ ଭିଡିଓ କଲ୍ ପାଇଁ କେବଳ ଏକ୍ସ ବ୍ୟବହାର କରିବି। ନମ୍ବର 19, ନୱାଜ ଶରୀଫ ଓ ମରିୟମ ନୱାଜଙ୍କ ବିଜୟକୁ କୋର୍ଟରେ ଚ୍ୟାଲେଞ୍ଜ କଲା ପିଟିଆଇ। ପିଏମଏଲ-ଏନ୍ ସୁପ୍ରିମୋ ନୱାଜ ଶରୀଫ ଏବଂ ତାଙ୍କ ଝିଅ ମରିୟମ ନୱାଜ ବିଜୟ ବିରୋଧରେ ଇମ୍ରାନ ଖାନଙ୍କ ଦଳ ପାକିସ୍ତାନ ତେହରିକେ ଇନସାଫ ଲାହୋର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି। ନିର୍ବାଚନରେ ଜାଲିଆତି କରି ଉଭୟ ବିଜୟ ହାସଲ କରିଛନ୍ତି ବୋଲି ପିଟିଆଇ ଅଭିଯୋଗ କରିଛି। ନମ୍ବର 20, ଡିଜିଟାଲ କଏନ୍କୁ ନେଇ ଆରବିଆଇର ବଡ଼ ଘୋଷଣା, ଅଫଲାଇନରେ ହେବ ଉପଲବ୍ଧ। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଡିଜିଟାଲ କଏନ୍କୁ ନେଇ ନୂଆ ଫିଚର୍ସ ଆଣିବାକୁ ଯାଉଛି। ଏହି ନୂଆ ଫିଚର୍ସ ଦ୍ୱାରା ଡିଜିଟାଲ କଏନ୍ ଆହୁରି ଅଧିକ ସ୍ମାର୍ଟ ଭାବରେ କାମ କରିବ। ଏଥିସହ ଏହାକୁ ବିଭିନ୍ନ ସ୍ଥାନରେ ବ୍ୟବହାର ମଧ୍ୟ କରିହେବ। ତେବେ ଏଥିରେ ଦୁଇଟି ମୁଖ୍ୟ ଫିଚର୍ସ ଯୋଡ଼ା ହେବା ନେଇ ଆରବିଆଇ ଘୋଷଣା କରିଛି। ଏହାଦ୍ୱାରା କେବଳ ଡିଜିଟାଲ ଟ୍ରାଞ୍ଜାକ୍ସନ ନୁହେଁ, ଅଫଲାଇନ ନେଣଦେଣ ମଧ୍ୟ ଏହା ଉପଲବ୍ଧ ହେବ। ବିଶେଷ ରୂପେ ଏଥିରେ ସରକାରଙ୍କ କିଛି ଖାସ୍ ସ୍କିମ୍ ଯୋଡ଼ି ହୋଇ ରହିବ। ଏନେଇ ଆରବିଆଇ ପ୍ରେସ୍ ବିଜ୍ଞପ୍ତି ଜାରି କରିଛି। ନମ୍ବର 21, ଓଡ଼ିଶା ଦଶମ ବୋର୍ଡ ପରୀକ୍ଷା 2024 ପ୍ରଶ୍ନପତ୍ର ଲିକ୍ ହେଲେ ସ୍କୁଲ ପ୍ରଧାନ ଶିକ୍ଷକ ଦାୟୀ। ମାଧ୍ୟମିକ ଶିକ୍ଷା ବୋର୍ଡ ବିଏସ୍ଇ ଓଡ଼ିଶା ଦଶମ ବୋର୍ଡ ପରୀକ୍ଷା 2024 ପାଇଁ ବ୍ୟାପକ ବ୍ୟବସ୍ଥା କରିଛି। ଫେବୃଆରୀ 20ରୁ ଆରମ୍ଭ ହୋଇ ମାର୍ଚ୍ଚ 4 ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ସେହିପରି ଶୃଙ୍ଖଳାର ସହିତ ପରୀକ୍ଷା ପରିଚାଳନା କରିବାକୁ ଜିଲ୍ଲା ଶିକ୍ଷାଧିକାରୀ ଅନେକ ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତି ଅନୁଯାୟୀ ଦଶମ ବୋର୍ଡ ପରୀକ୍ଷା 2024 ପ୍ରଶ୍ନପତ୍ର ଲିକ୍ ହେଲେ ଏବଂ ଭାଇରାଲ ମାମଲାରେ ସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ଦାୟୀ କରିବାକୁ ବୋର୍ଡ ନିଷ୍ପତ୍ତି ନେଇଛି। ଏପରିକି ପରୀକ୍ଷା ସମୟରେ ନିଜ ନିଜ ବିଦ୍ୟାଳୟରେ କପି କିମ୍ବା କିଛି ଅନିୟମିତତା ହୋଇଥିଲେ ମଧ୍ୟ ସେମାନେ ଦାୟୀ ରହିବେ। ସେହିଭଳି କପି ରୋକିବା ପାଇଁ ପରୀକ୍ଷା କେନ୍ଦ୍ରରେ ଏକ ତ୍ରିସ୍ତରୀୟ ଇନଭିଜିଲେଟର ବ୍ୟବସ୍ଥା କରାଯାଇଛି। 12ରୁ 24 ପରୀକ୍ଷାର୍ଥୀଙ୍କ ପାଇଁ ଜଣେ ଇନ୍ସପେକ୍ଟର ନିଯୁକ୍ତ ହେବେ ଏବଂ 24ରୁ 28 ଜଣ ଛାତ୍ରଙ୍କ ପାଇଁ ମୋବାଇଲ ଇନ୍ସପେକ୍ଟର ପୋଷ୍ଟ କରାଯିବ। ସେହିଭଳି ରିଲିଫ ଇନ୍ସପେକ୍ଟର 48ରୁ 96 ଜଣ ଛାତ୍ର ଦାୟିତ୍ୱରେ ରଖାଯାଇଛି। ପରୀକ୍ଷା ଆରମ୍ଭ ହେବାର ଗୋଟିଏ ଦିନ ପୂର୍ବରୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ସମ୍ପୃକ୍ତ ଅଧିକାରୀଙ୍କ ସହ ଆଲୋଚନା କରିବାକୁ ଏବଂ 7ଟା ସୁଦ୍ଧା କର୍ମଚାରୀଙ୍କ ଦାୟିତ୍ୱ ବଣ୍ଟନ କରିବାକୁ କୁହାଯାଇଛି। ନମ୍ବର 22, ହିନ୍ଦୀ ଶିକ୍ଷକ ନିଯୁକ୍ତିରେ ଲାଗିଲା ରହିତାଦେଶ। ହାଇକୋର୍ଟଙ୍କ ବିନା ଅନୁମତିରେ ପ୍ରକାଶ କରାଯିବ ନାହିଁ ଚୂଡ଼ାନ୍ତ ମେଧା ତାଲିକା। ସର୍ଭିସ ସିଲେକ୍ସନ ବୋର୍ଡ ଦ୍ୱାରା ଚାଲିଥିବା ହିନ୍ଦୀ ଶିକ୍ଷକ ନିଯୁକ୍ତି ଉପରେ ହାଇକୋର୍ଟ ଅନ୍ତରୀଣ ରହିତାଦେଶ ଲଗାଇଛନ୍ତି। ବିଚାର ବିରଜା ପ୍ରସନ୍ନ ଶତପଥୀ ଏ ସଂକ୍ରାନ୍ତୀୟ ମାମଲାର ଶୁକ୍ରବାର ଶୁଣାଣି କରି ଅଦାଲତଙ୍କ ବିନା ଅନୁମତିରେ ଚୂଡ଼ାନ୍ତ ମେଧା ତାଲିକା ପ୍ରକାଶ ନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟ ଏନେଇ ଜବାବ ଦାଖଲ ପାଇଁ ରାଜ୍ୟ ସରକାର ବୋର୍ଡକୁ ନୋଟିସ୍ ଜାରି କରିଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ନିମନ୍ତେ ଆସନ୍ତା 26କୁ ଧାର୍ଯ୍ୟ କରାଯାଇଛି। ନମ୍ବର 23, ରିଲାଏନ୍ସ ଫାଉଣ୍ଡେସନ ୟୁଜି ଶିକ୍ଷାବୃତ୍ତି 2023-24, ଓଡ଼ିଶାରୁ 121 ଛାତ୍ରଛାତ୍ରୀଙ୍କୁ ଚୟନ। ରିଲାଏନ୍ସ ଫାଉଣ୍ଡେସନ ଅଣ୍ଡର ଗ୍ରାଜୁଏଟ୍ UG ଶିକ୍ଷାବୃତ୍ତି 2023-24 ପାଇଁ ଦେଶବ୍ୟାପୀ ଆବେଦନ ମଧ୍ୟରୁ 5000 ଛାତ୍ରଛାତ୍ରୀଙ୍କୁ ଚୟନ କରାଯାଇଛି। ଶନିବାର ଏହି ଶିକ୍ଷାବୃତ୍ତିର ଫଳାଫଳ ପ୍ରକାଶ ପାଇଛି। ଉଚ୍ଚଶିକ୍ଷା ପାଇଁ ଭାରତର ଅନ୍ୟତମ ବୃହତ ଅନ୍ତର୍ଭୁକ୍ତୀକରଣ ସମ୍ପନ୍ନ ଏବଂ ବିବିଧ ଶିକ୍ଷାବୃତ୍ତି କାର୍ଯ୍ୟକ୍ରମ ଭାବେ ପରିଚିତ ଏହି ଶିକ୍ଷାବୃତ୍ତିରେ ଅଣ୍ଡର ଗ୍ରାଜୁଏଟ୍ ଛାତ୍ରଛାତ୍ରୀଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଶିକ୍ଷାବୃତ୍ତି ପ୍ରଦାନ କରାଯିବ ଏବଂ ସେମାନେ ଏକ ଦୃଢ଼ ଆଲୁମିନି ନେଟୱାର୍କର ଅଂଶ ହେବାର ସୁଯୋଗ ପାଇପାରିବେ। ସେପଟେ ରିଲାଏନ୍ସ ଫାଉଣ୍ଡେସନ ୟୁଜି ଶିକ୍ଷାବୃତ୍ତି 2023-24 ପାଇଁ ଓଡ଼ିଶାର ବିଭିନ୍ନ ଶିକ୍ଷାନୁଷ୍ଠାନରୁ 121 ଜଣ ଛାତ୍ରଛାତ୍ରୀଙ୍କୁ ଚୟନ କରାଯାଇଛି। ନମ୍ବର 24, ଭାରତୀୟ ବାୟୁସେନା ପାଇଁ ବିମାନ ତିଆରି କରିବ ମହିନ୍ଦ୍ରା, ବ୍ରାଜିଲର ଏମ୍ବ୍ରାର ସହ ଡିଲ୍ ଫାଇନାଲ। ଟାଟା ପରେ ପ୍ରତିରକ୍ଷା କ୍ଷେତ୍ରକୁ ଓହ୍ଲାଇବ ମହିନ୍ଦ୍ରା ଗ୍ରୁପ। କମ୍ପାନୀ ଭାରତୀୟ ସେନା ପାଇଁ ମିଡିୟମ ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ ପ୍ରସ୍ତୁତ କରିବ। ଏଥିପାଇଁ ମହିନ୍ଦ୍ରା ଗ୍ରୁପ ଓ ବ୍ରାଜିଲ କମ୍ପାନୀ ଏମ୍ବ୍ରାର ମଧ୍ୟରେ ଚୁକ୍ତି ହୋଇଛି। ଦୁଇ କମ୍ପାନୀ ମିଶି C-390 millennium aircraft ତିଆରି କରିବାକୁ ଘୋଷଣା କରିଛନ୍ତି। ମହିନ୍ଦ୍ରା ଗ୍ରୁପର ଚେୟାରମ୍ୟାନ ଆନନ୍ଦ ମହିନ୍ଦ୍ରା ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ପୋଷ୍ଟ କରି ଏହି ସୂଚନା ଦେଇଛନ୍ତି। ବର୍ତ୍ତମାନ ଭାରତୀୟ ବାୟୁସେନାକୁ 18ରୁ 30 ଟନ୍ ଓଜନ ଉଠାଇ ପାରିବା କ୍ଷମତା ଥିବା ଏମ୍ଟିଏ ଏୟାରକ୍ରାଫ୍ଟର ଆବଶ୍ୟକତା ରହିଛି। ନମ୍ବର 25, ଅନଲାଇନ ପେମେଣ୍ଟରେ ଓଟିପି ସିଷ୍ଟମରେ ପରିବର୍ତ୍ତନ କରିବ ରିଜର୍ଭ ବ୍ୟାଙ୍କ। ଡିଜିଟାଲ କାରବାର ପାଇଁ ପ୍ରାମାଣୀକରଣ ପ୍ରକ୍ରିୟାରେ ପରିବର୍ତ୍ତନ ଏବଂ ଏକଥର ପାସୱାର୍ଡ ସିଷ୍ଟମରେ ପରିବର୍ତ୍ତନ ଆଣିବାର ଖବର reserve bank of India share କରିଛି। ମୁଦ୍ରାନୀତି ଅର୍ଥାତ୍ ଏମ୍ପିସିର ନିଷ୍ପତ୍ତିରେ ଏହି ଘୋଷଣା ସହିତ ଡିଜିଟାଲ ପେମେଣ୍ଟର ସୁରକ୍ଷାକୁ ସୁଦୃଢ଼ କରିବା ଦିଗରେ କେନ୍ଦ୍ରୀୟ ବ୍ୟାଙ୍କ ପଦକ୍ଷେପ ନେଇଛି। ସମ୍ପ୍ରତି ଏସ୍ଏମ୍ଏସ୍ ଆଧାରିତ ଓଟିପି ବହୁଳ ଭାବରେ ଗ୍ରହଣ କରାଯାଇଛି। ଏହିପରି ଭାବରେ ଆରବିଆଇ ବିକଳ୍ପ ପ୍ରାମାଣୀକରଣ ପଦ୍ଧତିକୁ ସ୍ଥାନିତ କରିବା ପାଇଁ ଏକ ନୀତି ଆଧାରିତ ବ୍ୟବସ୍ଥା ପ୍ରବର୍ତ୍ତନ କରିବାକୁ ଚାହୁଁଛି, ଯାହାଦ୍ୱାରା ଡିଜିଟାଲ ଦେୟର ସୁରକ୍ଷାକୁ ସୁଦୃଢ଼ କରିବାକୁ ଲକ୍ଷ୍ୟ ରଖାଯାଇଛି। ନମ୍ବର 26, ଅଟୋମୋବାଇଲ ଶିଳ୍ପରେ ପ୍ରଥମ ଥର ପାଦ ଥାପିଲେ ଜେଏସ୍ଡବ୍ଲ୍ୟୁ, ଏମ୍ଓୟୁ ସ୍ୱାକ୍ଷରିତ। ଦେଶରେ ଅଟୋମୋବାଇଲ ଶିଳ୍ପରେ ପ୍ରଥମ ଥର ପାଇଁ ପାଦ ଥାପିବ ଜେଏସ୍ଡବ୍ଲ୍ୟୁ। ଓଡ଼ିଶା ଶିଳ୍ପ ସମୃଦ୍ଧ ହୋଇଥିବା ବେଳେ ଜେଏସ୍ଡବ୍ଲ୍ୟୁ କଟକ ନରାଜରେ ଏହି ପ୍ରକଳ୍ପ ପ୍ରତିଷ୍ଠା କରିବା ନେଇ ଶନିବାର ଏକ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଶନିବାର ଜେଏସ୍ଡବ୍ଲ୍ୟୁ ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ଏହି ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଜେଏସ୍ଡବ୍ଲ୍ୟୁ ପକ୍ଷରୁ ଓଡ଼ିଶାର ଇଭି ବା ଇଲେକ୍ଟ୍ରିକ୍ ଭେହିକିଲ୍ ଓ ବ୍ୟାଟେରୀ ପ୍ରସ୍ତୁତ କରାଯିବ। ଏହା ବିଶ୍ୱର ସର୍ବବୃହତ ବ୍ୟାଟେରୀ ପ୍ରସ୍ତୁତ କାରଖାନା ତିଆରି ହେବ। 50,000 ମେଗାୱାଟର ବ୍ୟାଟେରୀ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ପ୍ରସ୍ତୁତ ହେବ। ଇଭି ପାଇଁ ନରାଜଠାରେ କମ୍ପାନୀକୁ 900 ଏକର ଜମି ଯୋଗାଇ ଦିଆଯାଇଛି। ସେହିପରି ପାରାଦୀପରେ କମ୍ପାନୀ ଇଭି ପାଇଁ ବ୍ୟାଟେରୀ ନିର୍ମାଣ କରିବ। ଏଥିପାଇଁ କମ୍ପାନୀ ଚିଲିରୁ କପର, ଅଷ୍ଟ୍ରେଲିଆରୁ ଲିଥିୟମ ଆଣିବ। ବ୍ୟାଟେରୀ ପାରାଦୀପରୁ ଆଣି ନରାଜରେ ଇଭିରେ ଫିଟିଂ କରିବ ଜେଏସ୍ଡବ୍ଲ୍ୟୁ। ଏହି ପ୍ରକଳ୍ପ ପାଇଁ 40,000 କୋଟି ଟଙ୍କାର ପୁଞ୍ଜି ନିବେଶ ହେବ। ଏଥିରେ 11ରୁ 12 ହଜାର ନିଯୁକ୍ତି ସୃଷ୍ଟି ହେବ। ନମ୍ବର 27, ଅଷ୍ଟ୍ରେଲିଆକୁ ହରାଇ ଆଇପିଏଲ୍ରେ ସୁଯୋଗ ପାଇଲେ ୱେଷ୍ଟଇଣ୍ଡିଜ୍ ବୋଲର ସାମର ଜୋସେଫ। ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ସାମର ଜୋସେଫଙ୍କୁ ଟାଟା ଇଣ୍ଡିଆ ପ୍ରିମିୟର ଲିଗ୍ 2024ର ଆଗାମୀ ସଂସ୍କରଣ ପାଇଁ ପେପର ମାର୍କ ଉଡ୍ଙ୍କ ବଦଳରେ ଦଳରେ ସାମିଲ କରିଛି। ଜୋସେଫ 3 କୋଟିରେ ଲକ୍ଷ୍ନୌରେ ଯୋଗଦେବେ। ନମ୍ବର 28, ଟି-20 ଫର୍ମାଟରୁ କେବେ ସନ୍ନ୍ୟାସ ନେବେ ୱାର୍ଣ୍ଣର, ନିଜେ କଲେ ସ୍ପଷ୍ଟ। ଅଷ୍ଟ୍ରେଲିଆ ମହାନ ଓପନର ଡେଭିଡ ୱାର୍ଣ୍ଣର ଟେଷ୍ଟ ଓ ଦିନିକିଆ ପରେ ଟି-20 ଫର୍ମାଟରୁ ଅବସର ନେବେ ତାହା ସ୍ପଷ୍ଟ କରିଛନ୍ତି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଏହି ମ୍ୟାଚ୍ରେ 70 ରନ୍ର ଇନିଂସ ଖେଳି ଦଳକୁ ବିଜେତା କରି ପ୍ଲେୟାର ଅଫ୍ the match ହୋଇଥିଲେ। ବିଜେତା ହେବା ପରେ ୱାର୍ଣ୍ଣର କହିଛନ୍ତି ଯେ ଦଳ ଜିତିବା ଦେଖି ଖୁସି ଲାଗିଲା। ଏହି ମଇଦାନ ବ୍ୟାଟିଂ ଲାଗି ଭଲ ଥିଲା। ଏହାର ଲାଭ ତ ଉଠାଇବାକୁ ହେବ। ଏବେ ମୁଁ ବହୁତ ଭଲ ଅନୁଭବ କରୁଛି। ବହୁତ ଉତ୍ସାହିତ ମଧ୍ୟ ଅଛି। ଟି-20 ବିଶ୍ୱକପ୍ 2024 ଖେଳିବାକୁ ଚାହୁଁଛି। ସେଠାରେ ହିଁ ଯାତ୍ରା ସମାପ୍ତ କରିବାକୁ ଚାହୁଁଛି। ଆଗାମୀ 6 ମାସର ଯାତ୍ରା ଭଲ ରହିବ ଏବଂ ମୁଁ ତାହା ଆଶା କରୁଛି। ଯଦି ଅଷ୍ଟ୍ରେଲିଆ ବିଜେତା ହୁଏ, ତେବେ ତିନୋଟି ଯାକ ଫର୍ମାଟରେ ବିଶ୍ୱ ଚାମ୍ପିୟନ ଭାବେ ସନ୍ନ୍ୟାସ ନେବି। ନମ୍ବର 29, ମିଥୁନ ଚକ୍ରବର୍ତ୍ତୀଙ୍କୁ ବ୍ରେନ୍ ଷ୍ଟ୍ରୋକ୍। ଅଭିନେତା ମିଥୁନ ଚକ୍ରବର୍ତ୍ତୀଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ହୋଇଛି। ଅସୁସ୍ଥତା ନେଇ ସେ ଶନିବାର ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ତାଙ୍କର ମେଡିକାଲ ରିପୋର୍ଟ ଆସିଯାଇଛି। ଏଥିରୁ ତାଙ୍କୁ ଷ୍ଟ୍ରୋକ୍ ହୋଇଥିବା ସ୍ପଷ୍ଟ ହେବା ପରେ ଚିକିତ୍ସା ଜାରି ରହିଛି। ପ୍ରଶଂସକମାନେ ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛନ୍ତି। ମିଥୁନ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ କୋଲକାତାର ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ପ୍ରଥମ ରିପୋର୍ଟ ଆସିଥିଲା। ହେଲେ କିଛି ସମୟ ପୂର୍ବରୁ ତାଙ୍କ ପୁଅ ମହାକ୍ଷୟ ଚକ୍ରବର୍ତ୍ତୀ ସବୁ କିଛି ଗୁଜବ ବୋଲି କହିଥିଲେ। ନମ୍ବର 30, ଆଗକୁ ପ୍ୟାରିସ୍ ଅଲିମ୍ପିକ, ଡୋପ୍ ଟେଷ୍ଟରେ ଧରାପଡ଼ି ମହିଳା ଫେନ୍ସର ସସ୍ପେଣ୍ଡ। ପ୍ୟାରିସ୍ ଅଲିମ୍ପିକ ଗେମ୍ସ 6 ମାସରୁ କମ୍ ସମୟ ରହିଥିବା ବେଳେ ଫ୍ରାନ୍ସର ଅଗ୍ରଣୀ ମହିଳା ଫେନ୍ସର ଅସ୍ୱାଭାବିକ ଡୋପ୍ ଟେଷ୍ଟ ଫଳାଫଳ ଯୋଗୁଁ ସସ୍ପେଣ୍ଡ ହୋଇଛନ୍ତି। ଫେନ୍ସିଂରେ ତିନିଥର ଅଲିମ୍ପିଆନ ୟୋସରା ଥିବସ୍ ଗତ ଟୋକିଓ ଅଲିମ୍ପିକରେ ଫଏଲ୍ ଟିମ୍ ଇଭେଣ୍ଟରେ ରୌପ୍ୟ ଜିତିଥିଲେ। ସେ 2022ରେ ଫଏଲ୍ ଇଭେଣ୍ଟରେ ବ୍ୟକ୍ତିଗତ ବିଶ୍ୱ ଚାମ୍ପିୟନ ହୋଇଛନ୍ତି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।